ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠ ଫରେଷ୍ଟ ଗେଟ୍ ନିକଟରେ ଗଣେଶ ପୂଜା କମିଟି ପକ୍ଷରୁ ପବିତ୍ର ଗଣେଶ ପୂଜା ଅତି ଧୁମଧାମରେ ପାଳିତ ହୋଇଛି। ପୂଜା ଅବସରରେ ଅନ୍ନପ୍ରସାଦ ବଣ୍ଟନର ଆୟୋଜନ କରାଯାଇଛି। ସନ୍ଧ୍ୟା ସମୟରେ ଆଳତୀ ଦର୍ଶନ କରିବା ପାଇଁ ଗ୍ରାମବାସୀଙ୍କ ସମେତ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ କମିଟି ମେମ୍ବର ସାହି ଲୋକଙ୍କ ସହଯୋଗରେ ଦୀର୍ଘ ବର୍ଷ ଅନୁଷ୍ଠିତ ହେଉଥିବା ସମୟରେ ପୂଜା କମିଟି ପକ୍ଷରୁ ଅନ୍ନପ୍ରସାଦର ଆୟୋଜନ କରାଯାଇଛି। ଆଖପାଖ ଅଞ୍ଚଳର ପ୍ରାୟ 4-5 ହଜାର ଭକ୍ତଙ୍କ ନିମନ୍ତେ ଅନ୍ନପ୍ରସାଦ ଆୟୋଜନ ହୋଇଥିଲା। ଶାନ୍ତି ଶୃଙ୍ଖଳାର ସହ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ସମୟରେ ନିର୍ଦ୍ଧାରିତ ଦିନରେ ପ୍ରଭୁଙ୍କ ବିସର୍ଜନ କରାଯିବ। Bureau report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.